ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତ ଅଫିସରେ ରାଧାରାଣୀ ଜେନା, କୁଳମଣି ବେହେରା, ବିଷ୍ଣୁପ୍ରିୟା ଦାସ ଆଜି ଦିନ 2ଟା ସମୟରେ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଧାରାଣୀ ଜେନା, କୁଳମଣି ବେହେରା ପଞ୍ଚାୟତରେ ୱାଟର ସପ୍ଲାୟର ଏବଂ ପଞ୍ଚାୟତର ଟ୍ୟୁବୱେଲ୍ ରିପେୟାରିଂ କାର୍ଯ୍ୟ କରନ୍ତି। ଦୀର୍ଘ 24 ମାସ ହେଲା ଦରମା ପାଇନାହାନ୍ତି। ବାରମ୍ବାର ସରପଞ୍ଚ ଓ ସେକ୍ରେଟାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାରୁ ପ୍ରତିବାଦ ସ୍ୱରୂପ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବିଷ୍ଣୁପ୍ରିୟା ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ପାଇଥିଲେ। ଆଜକୁ 2 ମାସ ହେବ ସେ ଘରର ଛାତ ପକାଇ ଏପର୍ଯ୍ୟନ୍ତ ଫାଇନାଲ ବିଲ୍ ନ ପାଇବାରୁ ସେ ମଧ୍ୟ ଏମାନଙ୍କ ସହିତ ତାଲା ପକାଇ ଅନଶନରେ ବସିଛନ୍ତି। ତାଙ୍କ କଥା ନ ବୁଝିବା ପର୍ଯ୍ୟନ୍ତ ସେ ଅନଶନରୁ ଉଠିବେ ନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତାଙ୍କ ପାଖରୁ ପଞ୍ଚାୟତର ଜିଆର୍ଏସ୍ 5000 ଟଙ୍କା ନେଇଛନ୍ତି ବୋଲି ବିଷ୍ଣୁପ୍ରିୟା ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରତିନିଧି ଦୀପ୍ତିରଞ୍ଜନ ଜେନା, ସେକ୍ରେଟାରୀ ଚିତ୍ତରଞ୍ଜନ ନାୟକ ଏବଂ ପଞ୍ଚାୟତର ଜିଆର୍ଏସ୍ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଧାମନଗର ପୋଲିସ 5ଟା ସମୟରେ ଆସି ତାଲା ଖୋଲି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଅନଶନକାରୀଙ୍କୁ ଥାନା ଅଧିକାରୀ ଆସନ୍ତାକାଲି ଥାନାରେ ଉଭୟ ପକ୍ଷ ବସି ବିଡିଓଙ୍କ ଉପସ୍ଥିତିରେ ଆପୋଷ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଯାଇ ଅନଶନକାରୀ ଅନଶନରୁ ଉଠିଥିଲେ। ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।
ତମ ପରିଚୟ କ'ଣ?
ଆଜ୍ଞା, ରାଧାରାଣୀ ଜେନା।
ରାଧାରାଣୀ ଜେନା।
ଆଜ୍ଞା।
ଇଏ ପଞ୍ଚାୟତ ଅଫିସ କାହିଁକି ଚାପ ପକେଇଛନ୍ତି?
ଆମର ସିଏମ୍ ଆମେ ଚାକିରି କରିଛୁ, ପାଣି ପଞ୍ଚାୟତରେ ଅଛୁ। ଆମ 2.5 ବର୍ଷ ହେଲା ଦରମା ଦେଇନାହାନ୍ତି। ଆଉ ସେଇଥିପାଇଁ ଆମେ ଆସିଲା ବେଳକୁ ଆମକୁ ୟାରି କରିକି କହୁଛନ୍ତି ଆସିଥିନୁ ଦରମା ନେବା ପାଇଁ। ଆମକୁ କହିଲେ କ'ଣ ଭତ୍ତା ନେବା ପାଇଁ ଆସିଛ ନା?
କିଏ କହିଲେ?
ବିଧବା ଭତ୍ତା।
କିଏ କହିଲେ?
ଆମ ଏକ୍ଜିକ୍ୟୁଟିଭ ଅଫିସର ନାଗ ବାବୁ। ଆଉ ଇଏ କହିଲେ ଆମର ସରପଞ୍ଚ 7 ଦିନ 7 ଦିନ କହିକି 2.5 ମାସ ହେଇଗଲାଣି। ଆଉ ସେଇଥିପାଇଁ ଆମେ ରାଗିକି ଚାବି ଦେଇଛୁ।
କେତେ ଜଣ ତମେ ଚାପ ପକେଇଛ? କେତେ ଜଣ ଆସି?
ଆମେ 3 ଜଣ।
କେତେଟା ବେଳୁ ଚାପ ପକେଇଲଣି?
2:30 ଖଣ୍ଡେ ହବ, 2:30।
2:30 ବେଳୁ ଚାପ ପକେଇଛ। କ'ଣ ତମ ପରିଚୟ?
ବିଷ୍ଣୁପ୍ରିୟା ଦାସ।
ଆଉ ଇଏ କଲ୍ୟାଣୀ ପଞ୍ଚାୟତ ଅଫିସ ଚାବି କାହିଁ ପକେଇଛ?
ପଞ୍ଚାୟତ ଅଫିସ ଚାବି ପଡ଼ିଛି, ଆମେ ଘର ଗୋଟେ ଇନ୍ଦିରା ଆବାସ ଘର ପାଇଥିଲୁ। ସେ ଘର ଆମେ 3 ମାସ ହେଲାଣି ଛାତ ପକେଇ ସାରିଲୁଣି, ଏ ପର୍ଯ୍ୟନ୍ତ ତା ଛାତ ବିଲ୍ ଦଉନାହାନ୍ତି।
କେତେ ମାସ ହେଇଗଲା ବିଲ୍ ପାଉନା?
3 ମାସ ହେଇଗଲାଣି।
ସେଇଥିପାଇଁ ଚାପ ପକେଇଛ। କେତେ ଜଣ ଆସି ଚାପ ପକେଇଛ?
ଆମେ 3 ଜଣ ଛାତ ପକେଇଥିଲୁ ଆସିକି।
ନା, 3 ଜଣ ଆସି ଚାପ ପକେଇଛ?
ଆଜ୍ଞା।
ତା ଭିତରେ କିଏ କିଏ ଅଛନ୍ତି?
ସରପଞ୍ଚ ବାବୁ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆଉ କେତେ ଜଣ ତାଙ୍କର ଚାମଚାଗିରି କରୁଛନ୍ତି, ସିଏ ବି ଅଛନ୍ତି ଭିତରେ। ଆମ ବିଲ୍ ଦଉନାହାନ୍ତି ଆମକୁ ଛାତ ପକେଇବା ଲାଗି। ଏକ୍ଜିକ୍ୟୁଟିଭ ଅଫିସର ସଞ୍ଜୟ, ସରପଞ୍ଚ ବାବୁ ଆମକୁ 50 ଥର କହିଛନ୍ତି, ମାନେ ତମେ ଛାତ ପକା ପକା ବୋଲି ଆମକୁ ବାଧ୍ୟ କଲେ। ଆମେ ଯେତେବେଳେ ଛାତ ପକେଇ ସାରିଲୁ, ଆମକୁ ଆଉ ବିଲ୍ ଦଉନାହାନ୍ତି।
ପଇସା ପତ୍ର ମାଗୁଥିଲେ କି ନା?
ପଇସା ସଞ୍ଜୟ ନେଇଛନ୍ତି, 5000 ଟଙ୍କା ନେଇଛନ୍ତି ବିଲ୍ ପାଇଁ, ଆଉ 5000 ମାଗୁଛନ୍ତି। 5000 ନଦେଲେ ଆମେ ବିଲ୍ ଦବୁନି।
କିଏ କହୁଛନ୍ତି 5000 ନଦେଲେ ବିଲ୍?
ସଞ୍ଜୟ କହୁଛି।
ସଞ୍ଜୟ କିଏ?
ଜିଆର୍ଏସ୍ ଯିଏ।
ଜିଆର୍ଏସ୍।
ଆଜ୍ଞା।
ହଁ, ଧନ୍ୟବାଦ।